ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚିକିତ୍ସିତ ଅବସ୍ଥାରେ ରୋଗୀ ସାଲାଇନଧରି ମେଡିକାଲ ବାହାରେ ହନ୍ତସନ୍ତ। ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୋଶଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ଚିକିତ୍ସିତ ହେଉଥିବା ବେଳେ ଆଜି ମେଡ଼ିକାଲର କୌଣସି କର୍ମୀ ନଥିବା ବେଳେ ରୋଗୀ ହନ୍ତସନ୍ତ। ଘଟଣାରୁ ପ୍ରକାଶ ଯେ ଆଜି ଜଣେ ରୋଗୀ ଚିକିତ୍ସିତ ହେଉଥିବା ବେଳେ ତାଙ୍କୁ ସାଲାଇନ ଲଗାଇ ସେଠାରୁ ଡାକ୍ତର କିମ୍ବା ନର୍ସ ସେଠାରୁ ପଳାଇଥିବା ନେଇ ସୂଚନା। କିନ୍ତୁ ରୋଗୀ ସାଲାଇନ ଖୋଲିବା ପାଇଁ ନିଜେ ସାଲାଇନଧରି ଏପଟ ସେପଟ ମେଡିକାଲ ସବୁଆଡ଼େ ଖୋଜିଛନ୍ତି, କିନ୍ତୁ କେହି ସ୍ୱାସ୍ଥ୍ୟକର୍ମୀ ଓ ଡକ୍ଟର ମେଡ଼ିକାଲରେ ନାହାନ୍ତି। ଏଥିସହ ଜଗୁଆଳି ଥିବା ବିଶ୍ବରଂଜନ ବେହେରା ସେଠାରୁ କେଉଁଆଡ଼େ ପଳେଇଥିଲେ ନା ଶୋଇଗଲେ, ନଚେତ ରୋଗୀ ସାଲାଇନ ପରେ ସରିବା ପରେ ରୋଗୀଙ୍କଠାରୁ ସାଲାଇନ ଖୋଲିବା ପାଇଁ କେହି ନଥିବା ବେଳେ ବେଡରୁ ବାହାରକୁ ଆସୁଛନ୍ତି ରୋଗୀ ଓ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଖୋଜୁଛନ୍ତି, ନ ମିଳିବାରୁ ଶେଷରେ ସୋସିଆଲ ମିଡିଆରେ କହିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରୋଗୀ। ଏବେ ପ୍ରଶ୍ନ ସୃଷ୍ଟି ହେଉଛି, ସ୍ୱାସ୍ଥ୍ୟକର୍ମୀ କରୁଛନ୍ତି କ'ଣ ମେଡ଼ିକାଲରେ? ଛେଣ୍ଡିପଦାରୁ ସିପୁନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କ'ଣ ହେଇଛି?
ମୁଁ ଆଜ୍ଞା, ମୋର ଟୋଟାଲ ଯେଉଁ ସାଲାଇନ୍ ସରିଗଲାଣି। କୋଶଳା ମେଡ଼ିକାଲରେ ମୁଇଁ ବେଡ଼୍ରେ ପଡ଼ିଛି ଆଜ୍ଞା। କେହି ଡ୍ୟୁଟି ନାହିଁ, କୋଉଠି ଡକ୍ଟର ନାହିଁ। ମୁଇଁ ବାରମ୍ବାର ଡାକୁଛି, ମୁଁ ଆଜ୍ଞା ପେସେଣ୍ଟକୁ ବାହାରକୁ ବାହାରିଛି।
ଯେତେ ଡାକିଲେ ବି କେହି ଆସୁନାହାନ୍ତି?
ନାହିଁ ଆଜ୍ଞା।
ଠିକ୍ ଅଛି। ଆଚ୍ଛା।